ବିଜେଡିକୁ 26 ବର୍ଷ ପୁରୁଛି, 26 ବର୍ଷ ଆରମ୍ଭ ହେଉଛି, 25 ବର୍ଷ ପୁରୁଛି। ଆଉ ଏହି ପରିପ୍ରେକ୍ଷୀରେ ବିଜେଡି ଆଜି ପାଳନ କରୁଛି ପ୍ରତିଷ୍ଠା ଦିବସ। ପୁରୀ ତାଳବଣିଆ ପଡ଼ିଆଠାରେ ବିଜେଡି ପକ୍ଷରୁ ବିଶାଳ ରାଜ୍ୟସ୍ତରୀୟ ସମାବେଶର ଆୟୋଜନ କରାଯାଇଛି। ରାଜ୍ୟର ବିଭିନ୍ନ ସ୍ଥାନରୁ ପ୍ରାୟ 50,000 ବ୍ୟକ୍ତି ଏଥିରେ ଯୋଗଦେବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ସମାବେଶରେ ଯୋଗଦେବା ପାଇଁ ଥିବାରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବିଶେଷ କରି ତାଳବଣିଆ ପଡ଼ିଆକୁ ସଂଯୋଗ କରୁଥିବା ବିଭିନ୍ନ ରାସ୍ତାରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ପୂର୍ବାହ୍ନ 11ଟା ବେଳେ ମୁଖ୍ୟମନ୍ତ୍ରୀ ହେଲିକପ୍ଟର ଯୋଗେ ଭୁବନେଶ୍ୱରରୁ ତାଳବଣିଆ ହେଲିପ୍ୟାଡ୍ରେ ଅବତରଣ କରିବେ। ରାଜ୍ୟ କର୍ମକର୍ତ୍ତାଙ୍କଠାରୁ ଆରମ୍ଭ କରି ବ୍ଲକ, ପଞ୍ଚାୟତ, ବିଜୁ ଛାତ୍ର, ଯୁବ, ମହିଳା, ଶ୍ରମିକ ସମେତ ବିଭିନ୍ନ ବର୍ଗର କର୍ମକର୍ତ୍ତା ଏ ସମାରୋହରେ ଯୋଗଦେବା ପାଇଁ ପୁରୀରେ ପହଞ୍ଚନ୍ତି। ଏହା ସହିତ ନିର୍ବାଚିତ ସରପଞ୍ଚଙ୍କଠାରୁ ଆରମ୍ଭ କରି ସମିତି ସଭ୍ୟ, ଜିଲ୍ଲା ପରିଷଦ, ମନ୍ତ୍ରୀ, ବିଧାୟକ, ସାଂସଦ ମଧ୍ୟ ଏଥିରେ ଯୋଗଦେବେ। 2024 ନିର୍ବାଚନ ପାଇଁ ନୂଆବର୍ଷର ନୂଆ ରଣନୀତି ସହିତ କ୍ଷେତ୍ର ପ୍ରସ୍ତୁତ କରିବା ସହିତ ଦଳର ସାଂଗଠନିକ କାମକୁ ତୃଣମୂଳ ସ୍ତରରୁ ଆହୁରି ମଜବୁତ କରିବା ପାଇଁ ମୁଖ୍ୟମନ୍ତ୍ରୀ ଗୁରୁମନ୍ତ୍ର ଦେବେ।